ଗୁରୁମୁଖ ମାନେ ଗୁରୁ ହିଁ ଯାହାଙ୍କର ଜୀବନରେ ମୁଖ୍ୟ। ଗୁରୁଙ୍କର ଅନୁଶାସନବାଦକୁ ମାନି ଯିଏ ଜୀବନ ବୃଦ୍ଧିର ପଥରେ ଚାଲନ୍ତି, ଯାହାଙ୍କର ସମସ୍ତ ପ୍ରବୃତ୍ତି ସକ୍ରିୟ ଭାବେ ଗୁରୁଙ୍କଠାରେ କେନ୍ଦ୍ରୀଭୂତ, ଗୁରୁଙ୍କର ନିର୍ଦ୍ଦେଶ ସମୂହ ଯାହାଙ୍କର ଜୀବନରେ ସୁନ୍ଦର ଭାବେ ଜୀବନ୍ତ ହୋଇ ଉଠିଥାଏ, ଯାହାଙ୍କ ଉପରେ କେବଳ ଗୁରୁ ନିର୍ଭର କରିପାରନ୍ତି, ଯାହାଙ୍କର ଜୀବନର ସମସ୍ତ ସାଧନାର ଉଦ୍ଦେଶ୍ୟ ହିଁ ହେଉଛି ଗୁରୁଙ୍କର ପ୍ରସନ୍ନତା, ସବୁ ଅବସ୍ଥାରେ ଯେ ଗୁରୁଙ୍କର ଆଦର୍ଶ ବାଣୀ ଓ ସଂଘର ପ୍ରତିଷ୍ଠା ପାଇଁ ବ୍ୟସ୍ତ ଥାନ୍ତି। ଆଉ ଏହି ଗୁରୁମୁଖ ନିଜର ଆଚାର ଆଚରଣ ଓ ଚରିତ୍ର ଦ୍ୱାରା ଗୁରୁଙ୍କୁ ବହନ କରି ଚାଲନ୍ତି ବୋଲି ସେ ଗୁରୁଙ୍କର ମାନସପୁତ୍ର ବୋଲି ବିବେଚିତ ହୁଅନ୍ତି। ପିତୃକୃଷ୍ଟି ଓ ଐତିହ୍ୟକୁ ଯିଏ ନିଜ ଜୀବନଚର୍ଯ୍ୟାରେ ପୋଷଣ ଦେଇ ବଢ଼ାଇ ଚାଲନ୍ତି, ସେ ହିଁ ପୁତ୍ର। ତେଣୁ ପୁତ୍ର ଭିତରେ ପିତା ନିରନ୍ତର ବଞ୍ଚିଥାନ୍ତି, ଆଉ ଶିଷ୍ୟ ମଧ୍ୟରେ ବି ଗୁରୁ ନିରନ୍ତର ଲୀଳା କରନ୍ତି। ପୃଥିବୀରେ ବିଭିନ୍ନ ସମୟରେ ଶ୍ରେଷ୍ଠ ପୁତ୍ରର ଓ ଶ୍ରେଷ୍ଠ ଗୁରୁମୁଖଙ୍କର ଆବିର୍ଭାବ ଘଟିଛି ସତ୍ୟ, କିନ୍ତୁ ପୃଥକ ପୃଥକ ଭାବରେ। ଗୋଟିଏ ଜୀବନରେ ଶ୍ରେଷ୍ଠ ପୁତ୍ର ଓ ଶ୍ରେଷ୍ଠ ଶିଷ୍ୟ ବା ଗୁରୁମୁଖଙ୍କର ଆବିର୍ଭାବ ଘଟିବା ଗୁରୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ବିସ୍ମୟକର ସୃଷ୍ଟି। ଆଉ ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ, ଯାହାଙ୍କୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଦରରେ ଡାକନ୍ତି ବଡ଼ ଖୋକା, ଆଉ ଆମ୍ଭମାନଙ୍କର ପରମ ପୂଜ୍ୟପାଦ ଶ୍ରୀଶ୍ରୀବଡ଼ଦା। ଯୁଗାଚାର୍ଯ୍ୟ ଶ୍ରୀଶ୍ରୀବଡ଼ଦା ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା ବ୍ୟାପାରରେ ଥିଲେ ଆପୋଷହୀନ ଓ କଠିନ। ସେ ଥିଲେ ପରମ ପିତାଙ୍କର ଭାବ ଓ ବାଣୀର ମୂର୍ତ୍ତିମାନ ବିଗ୍ରହ, ପରମ ପୁରୁଷଙ୍କର ଇଚ୍ଛା ଓ ସ୍ୱପ୍ନର ବାସ୍ତବ ରୂପକାର। ସେ ପ୍ରତିଟି ସତ୍ସଙ୍ଗୀ ଉଦ୍ଦେଶ୍ୟରେ ସବୁ ସମୟରେ ଇଷ୍ଟଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଓ କ୍ଲେଶ ସୁଖ ପ୍ରିୟତାର କଥା କହୁଥିଲେ ଏବଂ ସେଥିରେ ଜୋର ଦେଉଥିଲେ। ଶ୍ରୀ ଶ୍ରୀ ବଡ଼ଦା ଲୌକିକ ରାଜ୍ୟର ହୋଇ ମଧ୍ୟ ଅଲୌକିକ ରାଜ୍ୟର ପୁରୁଷ, ଆମ୍ଭମାନଙ୍କ ନିକଟରେ ପରିଚିତ ହୋଇ ମଧ୍ୟ ଚିର ଅପରିଚିତ। ସେ ସାରା ଜୀବନ ପରମ ପିତାଙ୍କର ପ୍ରତିଷ୍ଠା ପାଇଁ ଜୀବନ ଉତ୍ସର୍ଗ କରି ଯାଇଛନ୍ତି। ତପନିଷ୍ଠ ସାଧକ ଶ୍ରୀ ଶ୍ରୀ ବଡ଼ଦାଙ୍କର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ କିପରି ଏକନିଷ୍ଠ, ନିଃସର୍ତ୍ତ ଓ ନିସ୍ୱାର୍ଥପର ଥିଲା, ତାର ଦୃଷ୍ଟାନ୍ତ ଅନେକ। ମୁଁ ସେସବୁ କଥା କହି ମୋର କଥାର କଳେବର ବୃଦ୍ଧି କରିବାକୁ ଚାହୁଁନି। ପ୍ରକୃତରେ ତାଙ୍କ ପରି ଆଚରଣ ସିଦ୍ଧ ବ୍ୟକ୍ତିତ୍ୱଙ୍କ ସମ୍ବନ୍ଧରେ କହିବା ବି ମୋ ପକ୍ଷରେ ଏତେ ସହଜସାଧ୍ୟ କଥା ନୁହେଁ। ତେବେ ଶ୍ରୀ ଶ୍ରୀ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନର ଅସଂଖ୍ୟ ଘଟଣା ମଧ୍ୟରୁ ଦୁଇଟି ଘଟଣା ଏଠାରେ ତୋଳି ଧରିବା ପ୍ରାସଙ୍ଗିକ ମନେକରେ। ଏଥିପୂର୍ବରୁ ମନେ ପକାଇ ଦେବାକୁ ଚାହେଁ ଯେ ଯଦି ଆପଣମାନଙ୍କ ମଧ୍ୟରୁ କେହି ମୋର ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆଗକୁ ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଶୁଣିପାରିବେ। ଏହି ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍, ସେୟାର କରିବା ସହିତ ନିଜସ୍ୱ ପରାମର୍ଶଧର୍ମୀ ପ୍ରେରଣାଦାୟକ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କୁ ନାଲି ରଙ୍ଗ ତୃପ୍ତି ଦିଏ ନା, କାରଣ ଏହା ରକ୍ତର ରଙ୍ଗ, ଆଉ ରକ୍ତପାତ ତାଙ୍କୁ ବ୍ୟଥାତୁର କରିଥାଏ। ତେଣୁ ନାଲି ରଙ୍ଗ ମାନେ ରକ୍ତ ରଙ୍ଗକୁ ଦେଖିଲେ ତାଙ୍କ ମନରେ କଷ୍ଟ ଆସେ। ଥରେ ଜଣେ ମା ନାଲି ରଙ୍ଗର ଶାଢ଼ୀ ପିନ୍ଧି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିବାକୁ। ଏହା ଦେଖି ଶ୍ରୀ ଶ୍ରୀ ବଡ଼ଦା ବ୍ୟସ୍ତ ହୋଇପଡ଼ିଲେ ଏବଂ ମା ଜଣଙ୍କୁ ପ୍ରଣାମ କରିବାକୁ ବାରଣ କଲେ। ଖାଲି ବାରଣ କଲେନି, ପରନ୍ତୁ ଆଉ ଖଣ୍ଡେ ଅନ୍ୟ ରଙ୍ଗର ଶାଢ଼ୀ ଦେଇ ଆଗନ୍ତୁକା ମା ଜଣଙ୍କୁ ପିନ୍ଧିବାକୁ କହିଲେ। ପୁନଶ୍ଚ ମା ଜଣଙ୍କୁ ଲକ୍ଷ୍ୟ କରି କହିଲେ, ଠାକୁର ଲାଲ ସହ୍ୟ କରିପାରନ୍ତିନି, ଠାକୁରଙ୍କର କଷ୍ଟ ହୁଏ। ନୂଆ ଶାଢ଼ୀ ପିନ୍ଧି ମା ଜଣକ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିଲେ। ଏହି ସମୟରେ ଅନେକ ହିଁ ସେଠାରେ ଉପସ୍ଥିତ ଥିଲେ। ଏପରି ସାଧାରଣ ଘଟଣାଟି ପ୍ରତି କାହାର କେତେଟା ଲକ୍ଷ୍ୟ ପଡ଼ିଥିଲା ଜଣା ନାହିଁ। ତେବେ ଏହା ଶ୍ରୀ ଶ୍ରୀ ବଡ଼ଦାଙ୍କ ଦୃଷ୍ଟିରୁ ଏଡ଼ାଇ ଯାଇନଥିଲା। ସିଏ ତାଙ୍କର ପରମାରାଧ୍ୟ ପିତାଙ୍କ ତୃପ୍ତି ପାଇଁ ନିତ୍ୟ ହିଁ ସଚେତନ ଥିଲେ। ଅନ୍ୟ ଏକ ପ୍ରାସଙ୍ଗିକ ଘଟଣା ମନେ ପଡ଼େ ସ୍ମରଣର ବାଲୁକା ବେଳାରେ ପ୍ରବନ୍ଧରୁ, ଯାହାର ଲେଖକ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ବାଣୀ ଅନୁଲେଖକ ଭକ୍ତ ଦେବୀପ୍ରସାଦ ମୁଖୋପାଧ୍ୟାୟ। ଶ୍ରୀ ଶ୍ରୀ ଠାକୁର ତାଙ୍କର ସହସ୍ର ସହସ୍ର ବାଣୀ ମଧ୍ୟରେ ଅନେକ ନୂତନ ଶବ୍ଦ ସଂଯୋଜନ କରିଛନ୍ତି। ଏଗୁଡ଼ିକ ତାଙ୍କର ବିଶେଷ ଭକ୍ତବୃନ୍ଦଙ୍କ ନିକଟରୁ ଜାଣିବାକୁ ଚାହୁଁଥିଲେ। ଏଇଟା ହୁଏତ ବ୍ୟାକରଣବିଦଗଣ ସମର୍ଥନ କରିଲେ ତେବେ ହିଁ ସେ ନିଶ୍ଚିନ୍ତ ହେଉଥିଲେ। ଏ ଘଟଣା ନିତ୍ୟ ହିଁ ଘଟୁଥିଲା। ଦିନେ ଶ୍ରୀ ଶ୍ରୀ ଠାକୁର ବାଣୀ ମଧ୍ୟରେ ବିନିଷ୍ଠ ଶବ୍ଦଟି ବ୍ୟବହାର କରି ଏହାର ମାନେ କହିଦେଲେ, ବିହିତ ନିଷ୍ଠା ସମ୍ପନ୍ନ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ବିଶେଷ ପ୍ରୟୋଗଟି ସମସ୍ତେ ସମର୍ଥନ କରିଲେ ବି ଜନୈକ ତାର୍କିକ ଭକ୍ତ ପ୍ରତିବାଦ କରି କହିଲେ, ତା ହୁଏ କିପରି? ବି ମାନେ ତ ସହଜ ଭାବେ ହିଁ ହୁଏ ବିଗତ ଏବଂ ବିନିଷ୍ଠ ମାନେ ବୁଝାଯିବ ବିଗତ ନିଷ୍ଠା ସମ୍ପନ୍ନ। ତାଙ୍କୁ ଯେତେଥର କୁହାଯାଉଛି ଯେ ବି ଉପସର୍ଗର ଅର୍ଥ ବିହିତ ବା ବିଶେଷ ବିହିତ ହୁଏ, ସିଏ ସେ କଥା ବୁଝିବାକୁ ରାଜି ନୁହନ୍ତି। ଶ୍ରୀ ଶ୍ରୀ ଠାକୁର ରହି ରହି ଅସହାୟ ଶିଶୁଙ୍କ ଭଳି ପଚାରୁଛନ୍ତି, କାହିଁକି ହେବନି? ଉକ୍ତ ତାର୍କିକ ଘନ ଘନ ମୁଣ୍ଡ ହଲାଇ କହୁଛନ୍ତି, ନା, ତା ହୁଏ ନା। ଏହି ସମୟରେ ଗୋଟେ ମଜା ଘଟଣା ଘଟିଲା। ପରମପୂଜ୍ୟପାଦ ଶ୍ରୀଶ୍ରୀବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କ ସନ୍ନିଧାନରେ ଆସିଲେ। ପଚାରିଲେ, କ'ଣ ହେଉଛି? ଦେବୀଦା ସବୁ ଘଟଣା ସବିସ୍ତାରେ ତାଙ୍କୁ ଜଣାଇଲେ। ଶୁଣି ହିଁ ଶ୍ରୀ ଶ୍ରୀ ବଡ଼ଦା କହିଲେ, ବିନଷ୍ଟ କାହିଁକି ହେବନି? ନିଶ୍ଚୟ ହିଁ ହେବ। ଏହି ଦୃପ୍ତ ଜବାବରେ ଉକ୍ତ ତାର୍କିକ କିଛିଟା ସ୍ତିମିତ ହୋଇଗଲେ। ତାଙ୍କ କଥା ରହୁନାହିଁ ଦେଖି ଆଉ ଥରେ କ୍ଷୀଣସ୍ୱରରେ କହିଲେ, କିନ୍ତୁ ବି ମାନେ ତ ବିଗତ। ଏଥର ସେଇ ଭକ୍ତକୁ ମହାତେଜରେ ଧମକ ଦେଇ ଶ୍ରୀ ଶ୍ରୀ ବଡ଼ଦା କହିଲେ, ବି ମାନେ ବିଗତ ହୁଏ, ଆଉ କିଛି ହୁଏ ନା? ଆଉ ଯଦି ନ ବି ହୁଏ, ତାହେଲେ ବି ଠାକୁର ଯାହା କହିଛନ୍ତି ତାହା ହିଁ ରହିବ। ତୁମର ବୋଧ ନେଇ ତ ଆଉ ସିଏ ଚାଲିବେନି। ଏଇଥର ଭକ୍ତଟି ଏକଦମ ଚୁପ୍ ହୋଇଗଲେ। ଶ୍ରୀ ଶ୍ରୀ ଠାକୁରଙ୍କର ମୁଖମଣ୍ଡଳରେ ଫୁଟି ଉଠିଲା ତୃପ୍ତିର ହସ। ସ୍ୱସ୍ତିର ନିଶ୍ୱାସ ନେଇ ସିଏ କହିଲେ, ଯାହା ହେଉ, ବିଗତ ହେବନି ତାହେଲେ। ଏହି ଭାବେ ପରମପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ନିୟତ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ୱସ୍ତିରେ ରଖିବାର ଚେଷ୍ଟା କରୁଥିଲେ। ଶାସ୍ତ୍ର କହେ, ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି। ଶ୍ରୀ ଶ୍ରୀ ବଡ଼ଦା ହେଉଛନ୍ତି ଏଇ ବ୍ରହ୍ମଜ୍ଞ ଋଷି। ତାଙ୍କର ଜୀବନ ହେଉଛି ଗୁରୁ ସମାହିତ ଜୀବନ, ଗୁରୁ ମନନମୟ, ଗୁରୁ ବଚନମୟ ଓ ଗୁରୁ କର୍ମମୟ ଜୀବନ, ଯାହାଙ୍କ ଆଶୀର୍ବାଦରେ ଲକ୍ଷ ଲକ୍ଷ ମଣିଷ ଜୀବନରେ ଶାନ୍ତି, ସ୍ୱସ୍ତି ଓ ଆନନ୍ଦର ଅଧିକାରୀ ହୋଇଛନ୍ତି ଆଉ ପାଇଛନ୍ତି ଜୀବନ ବୃଦ୍ଧିର ସହଜ ସରଳ ପଥ। ତାଙ୍କରି ଭିତରେ ଶ୍ରୀ ଶ୍ରୀ ଠାକୁର ଜୀବନ୍ତ ଭାବରେ ପ୍ରତିବିମ୍ବିତ ହୋଇ ଉଠିଛନ୍ତି। ତାଙ୍କର ଖାଦ୍ୟ ପେୟ, ବେଶ ପୋଷାକ, ସକଳ ଆଚାର ମାଧ୍ୟମରେ କେବଳ ସେହି ଏକ ଅଦ୍ୱିତୀୟ ଇଷ୍ଟ ଗୁରୁଙ୍କର ହିଁ ପରିପ୍ରକାଶ। ପରମ ପୁରୁଷଙ୍କର ପ୍ରତିଟି ବାଣୀ ତାଙ୍କର ଜୀବନରେ ପରିପୂର୍ଣ୍ଣ ଭାବେ ଫୁଟନ୍ତ ହୋଇ ଉଠିଛି। ତେଣୁ ଶ୍ରୀ ଶ୍ରୀ ବଡ଼ଦା ହିଁ ଗୁରୁମୁଖ, ସେ ହିଁ ଆମ୍ଭମାନଙ୍କର ଆଶ୍ରୟସ୍ଥଳ। ଏହି ଗୁରୁମୁଖ ଭକ୍ତରାଜଙ୍କର ଅନୁସରଣ ଭିତର ଦେଇ ମଣିଷ ଜୀବନର ପରମ ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି ସମ୍ଭବ। ସେଥିଲାଗି ଶ୍ରୀ ଶ୍ରୀ ଠାକୁର ସ୍ୱହସ୍ତରେ ଲିପିବଦ୍ଧ କରିଛନ୍ତି, ଗୁରୁମୁଖ ହିଁ ଜୀବର ପ୍ରକୃତ ଉଦ୍ଧାରକର୍ତ୍ତା। ଆଉ ପରମ ଯୋଗୀ ଭକ୍ତପ୍ରବର ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନାଦର୍ଶ ଭିତର ଦେଇ ହିଁ ପ୍ରତିଟି ମଣିଷ ବୈଶିଷ୍ଟ୍ୟ ପାଳି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ପର୍ଶ ଓ ସାନ୍ନିଧ୍ୟ ଉପଲବ୍ଧି କରିବା ସମ୍ଭବ ହୋଇଛି। ସେଥିପାଇଁ ଜଣେ ଭକ୍ତ ଗାଇଛନ୍ତି, তোমার নাম শুনেছি দয়াল ঠাকুর, দেখি নাই চোখে, তোমায় দেখা সার্থক হলো দেখে শ্রী শ্রী বড়দাকে। ବନ୍ଦେ ଶ୍ରୀ ପୁରୁଷୋତ୍ତମಂ, ବନ୍ଦେ ଶ୍ରୀ ଯୁଗାଚାର୍ଯ୍ୟମ। ଜୟ ଗୁରୁ।